ରାଜଧାନୀକୁ ପୁଣି ଘାରିଲା କୋରୋନା ଡର। ଗୋଟିଏ ଦିନରେ 19 ପଜିଟିଭ୍। ଚିନ୍ତାର ବିଷୟ ହେଉଛି, ଏ ଭିତରୁ 15 ଜଣ ହେଉଛନ୍ତି ଲୋକାଲ କେସ୍, ମାନେ ଯେଉଁମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଡୁମଡୁମା ସୁଭାଷନଗର ବସ୍ତିରୁ 5 ଆକ୍ରାନ୍ତ ଚିହ୍ନଟ ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ସେପଟେ ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 237 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି।
ଅସାବଧାନତା ଓ ବେପରୁଆ ଭାବର ପରିଣାମ। ଭୁବନେଶ୍ୱରରେ ପୁଣି ଫେରିଲା କୋରୋନା। ଗୋଟିଏ ଦିନରେ 19 ଆକ୍ରାନ୍ତ ଚିହ୍ନଟ। ଟ୍ରାଭେଲ ହିଷ୍ଟ୍ରି ନଥାଇ 15 ପଜିଟିଭ। ବାକି 4 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ। ରାଜଧାନୀବାସୀଙ୍କ ଛାତିରେ ପୁଣି ପଶିଲା ଛନକା। କୋରୋନା ଦୂରେଇ ଯାଇଛି ଭାବି ସ୍ୱାଭାବିକ ଧାରାକୁ ଫେରିଥିଲା ଜୀବନଯାତ୍ରା। ଏବେ ମାଡ଼ି ଆସିଲା ବିପଦ। ବଜାରଘାଟ, ପରିବା ମାର୍କେଟରେ ସାମାଜିକ ଦୂରତା ନିୟମକୁ ଭୁଲି ଯାଇଥିଲେ ଲୋକେ। ଶନିବାର ଗୋଟିଏ ଦିନରେ ରାଜଧାନୀରୁ 19 ପଜିଟିଭ ଚିହ୍ନଟ ହେବା ପରେ ଟେନସନରେ ମହାନଗର ନିଗମ ପ୍ରଶାସନ। ଡୁମଡୁମା ସୁଭାଷନଗର ବସ୍ତିରୁ ଚିହ୍ନଟ ହୋଇଛନ୍ତି 5 ଜଣ ଆକ୍ରାନ୍ତ। ଏଥିସହ ଲକ୍ଷ୍ମୀବଜାର ବସ୍ତିର 9 ବର୍ଷ ବାଳକର ରିପୋର୍ଟ ଆସିଛି ପଜିଟିଭ। ଏମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଫଳରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ହନୁମାନ ମନ୍ଦିରଠାରୁ ଶନି ମନ୍ଦିର ଯାଏ କରାଯାଇଛି ନାକାବନ୍ଦୀ। ଏଠାରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ। ଖାଦ୍ୟ ଓ ପନିପରିବା ବିଏମ୍ସି ଯୋଗାଇ ଦେବ। ଅତି ଜରୁରୀ କାମ ଥିଲେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ ଲୋକେ।
ଆଜିଠୁ ଆମର ସେଇ ଏରିଆରେ ଗୁଡ଼ାଏ ଟିମ୍ ହେଇକରି ଆକ୍ଟିଭ ସର୍ଭେଲାନ୍ସ ଚାଲୁଛି ଆଣ୍ଡ ଫାର୍ଷ୍ଟ 7 ଡେଜ୍ ଆମେ ପୁରା ଇଏ ତାକୁ ଇଏ କରିବା, ଆକ୍ଟିଭ ସର୍ଭେଲାନ୍ସ ଜାରି ରଖିବା। ହାଉସ୍ ଟୁ ହାଉସ୍ ଲୋକଙ୍କ ସିମ୍ପଟମ୍ସ ଚେକିଂ କରାଯିବ ଆଣ୍ଡ ଆଉ ଯଦି ସିମ୍ପଟୋମାଟିକ୍ କିଏ ମାନେ ଆସିଲେ ତାଙ୍କୁ ଟେଷ୍ଟ କରାଯିବ।
ଆକ୍ଟିଭିଟି ମାନେ ଆମର ଘର ଘର ଆମର ସର୍ଭେ ହେଇକି ଆମର ମାନେ ବେଶୀ ଆମର ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବ। ଆଗେ ଆମର ଯେଉଁମାନେ ରିଟର୍ଣ୍ଣି ଥିଲେ, ସେଇମାନଙ୍କୁ ଆମେ ଲିଷ୍ଟ ଆଉଟ୍ କରିକି ଆମେ ଇଏ କରୁଥିଲୁ, ମାନେ ଟେଷ୍ଟିଂ କରୁଥିଲୁ। ଏବେ କିନ୍ତୁ ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟିଂ କରିବୁ।
କୁହାଯାଉଛି, 19 ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ହସ୍ପିଟାଲର କର୍ମଚାରୀ ଅଛନ୍ତି। ସେ ଭିତରେ ଘରୋଇ ହସ୍ପିଟାଲର 8 ଜଣ ଏବଂ ସରକାରୀ ହସ୍ପିଟାଲର ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି।
କିଛି ସର୍ଭିସ୍ ନେଇପାରିବେନି ସୋସିଆଲ ମାନେ ବାହାରୁ କିଛି ମାନେ ଫୁଡ୍ ହେଇଗଲା, ସେତେ ବି ଭିତରେ ଫ୍ୟାସିଲିଟିସ୍ ବି ନାହିଁ। ବହୁତ ଲୋକ ବି ଏମିତି ଅଛନ୍ତି କି ଯେଉଁମାନଙ୍କର ପାଖରେ ରାସନ କାଲି ପାଇଁ ବି ନଥିବେ, ହେଲା କି ଯଦି ତାଙ୍କ ପାଇଁ କିଛି ସୁବିଧା ସୁଯୋଗ କରିବେ ବୋଲେ ସେଇଟା ଭଲ ହେବ।
ଶନିବାର ରାଜ୍ୟରେ 179 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରେକର୍ଡ ସଂଖ୍ୟକ 237 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3534କୁ ବୃଦ୍ଧି ପାଇଛି। ସୁସ୍ଥ 237 ଭିତରେ କଟକରୁ 70, ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20 ଜଣ ଅଛନ୍ତି। ସେହିପରି କନ୍ଧମାଳରୁ 19, ଗଞ୍ଜାମରୁ 17 ଜଣ ସୁସ୍ଥ ହୋଇଛନ୍ତି। ଭଦ୍ରକ ଓ ମୟୂରଭଞ୍ଜରୁ 9 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝରରୁ 8, ଢେଙ୍କାନାଳ ଓ ପୁରୀରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 4 ଜଣ ଲେଖାଏଁ ଏବଂ କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବୌଦ୍ଧ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।